ଏଇଟା ସେ ଆଣିଛି ତିନିଟା, ସେ କାନ୍ଥରେ ଲଗେଇବା ପାଇଁ। ହଁ।
ପୁରା ହିରୋ ରକ ଦେଖାଯାଉଛ ସତ। ହଁ ନା ଛୁଆ? ଛୁଆ, ବାପା ପୁରା ହିରୋ ଭଳିଆ ଦେଖାଯାଉଛନ୍ତି ନା? ହଁ। ଆଉ ଏଇ ସାର୍ଟଟା ତ ମୁଁ ବାଛିକି ଦେଇଥିଲି ଯେ ଏଇଟା ନେଇକି ଯାଅ। ସାର୍ ଆମର ଆସିଗଲେ ମୁମ୍ବାଇରୁ, କାଲି ଯାଇଥିଲେ ସକାଳେ। ମୁଁ ଦେଖେଇ ନଥିଲି, କିନ୍ତୁ ଆସିଲା ବେଳେ ଆଜି ଦେଖାଉଛି। ଆଉ ପୁଅ ଆମର ବେଗ୍ ଅଣ୍ଡାଳୁଛି ଯେ ପାପା କ'ଣ ଆଣିଛନ୍ତି।
ବାପା କିଛି ଆଣିନାହାନ୍ତି।
କିଛି ଆଣିନାହାନ୍ତି ବାପା। ନା, ସତରେ ବଢ଼ିଆ ଦେଖାଯାଉଛ ମୁଁ। ଟିକେ ଅନଉନ।
ହଁ, ରଖିଦିଅ।
ଅନାଅ, ଅନାଅ ଟିକେ।
ରଖିଦିଅ।
ଅନାଅ ଟିକେ, ସତରେ ବଢ଼ିଆ ଦେଖାଯାଉଛି।
ହଁ, ହଉ।
ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଜି କେଉଁ ବାର?
ୱେଡନେସଡେ।
ଆଜି ହେଉଛି ବୁଧବାର। ଆଉ ଏବେ ଯେଉଁ ଆପଣ ଭିଡ଼ିଓଟି ଦେଖିଲେ, ମୋ ହଜବେଣ୍ଡ ଆସିଲେ। ସିଏ କାଲି ସକାଳେ, କାଲି ଭୋର 5:30ରୁ ଯାଇଥିଲେ ମୁମ୍ବାଇ କମ୍ପାନୀ କାମରେ। ଆଉ ମୁଁ କାଲି ତ ଭିଡ଼ିଓ କରିନଥିଲି, ସେଥିପାଇଁ ଦେଖେଇ ପାରିନଥିଲି। ଆଉ ଆଜି ଫେରିଲେ ଏବେ ଜଷ୍ଟ। କେତେବେଳେ ଫେରିଲେ ବାବା? 8ଟା ବେଳେ ଫେରିଲେ। ଏବେ ଟାଇମ୍ 8:30 ହେଲାଣି। ଆଉ ଭିଡ଼ିଓ ଆଜି ସକାଳଠୁ କରିନଥିଲି। ମୁଁ ଅପେକ୍ଷା କରିଥିଲି ସେ କେତେବେଳେ ଆସିବେ, ଆସିଲେ ମୁଁ ଭିଡ଼ିଓ ଆରମ୍ଭ କରିବି। ତ ସେ ଆସିଗଲେ, ମୋର ଭିଡ଼ିଓ ଆରମ୍ଭ ହେଲା। ଆଉ ରାତିରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଏବେ ମୁଁ ଯାଉଛି ରୋଷେଇ କରିବି। ଆଉ କାଲି ତାଙ୍କୁ ମୁଁ କହିଥିଲି ଆଜି ମୋର ଟିକେ ମଟନ୍ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ସେ ଯେହେତୁ ଏତେ ଲେଟ୍ରେ ଆସିଲେ, ସେଥିପାଇଁ ମଟନ୍ ଆଣିବା ପାଇଁ ଯାଇପାରିଲେନି ଆଉ ଆମେ ଖାଇପାରିଲେନି। କାଲି ତ ଗୁରୁବାର, ଖାଇ ହେବନି। ବହୁତ ଦିନ ହେଲାଣି ଟିକେ ମଟନ୍ ହେଇନି, ସେଥିପାଇଁ ମଟନ୍ ଖାଇବା ପାଇଁ ଇଚ୍ଛା ହେଉଛି। କେବେ ଗୋଟେ କରିକି ଖାଇବା, ଆଜି ନହେଲା ନାହିଁ। ଆଉ ସେ ଏବେ କହୁଛନ୍ତି ଭାତ ଖାଇବେ ନାହିଁ ତ ପଖାଳ ଖାଇବେ। ତ ମୁଁ ତ ପଖାଳ କରିନାହିଁ। ଦିନରେ ଯଦି କହିଥାନ୍ତେ ତାହେଲେ ଭାତ ଟିକେ ପଖାଳ ଦେଇଥାନ୍ତି। କରିନାହିଁ, କ'ଣ କରିବି, ଯାଉଛି ଏବେ। ଆଉ ଏଇଟା କ'ଣ ଦେଖୁଛନ୍ତି? ଏଇଟା ଗୋଟେ ଜିନିଷ ଆମର ଆସିଛି। ଏଇଟା କ'ଣ, କାହିଁକି ଆସିଛି, ସେଇଟା ତ ଆଗକୁ ଆପଣ ପରେ ଦେଖିବେ। ଏବେ ଚାଲନ୍ତୁ ଫଟାଫଟ ରୋଷେଇ କରିବା।
ये बंदा जो रहना चाहिए, वो रहना, वो रहना नहीं रहना।
ଆମର ଯେଉଁ ଅନାରସ ଆସିଥିଲା ଶିବରାତ୍ରିରେ ଖାଇବା ପାଇଁ, ଖିଆ ହେଇନାହିଁ, କାହିଁକିନା ସେ ନଥିଲେ, ସେଥିପାଇଁ ମୁଁ କାଟିନଥିଲି। ତ ଏବେ ଯାଉଛି ମୁଁ କାଟିଦେବି। ଆମେ ଆଗ ଅନାରସ ଖାଇବା, ତାପରେ ଯାଇକି ରୋଷେଇ ହେବ। ଆଉ କେମିତି କାଟନ୍ତି ମୁଁ ଜମା ଜାଣିନି, ଫାର୍ଷ୍ଟ ଟାଇମ୍ ମୁଁ କାଟୁଛି। ଦେଖିବା କେମିତି ହେଉଛି। ଇଏ ମା, ବହୁତ ଟାଣ ହେଇଛି କାଟିବା ପାଇଁ ମ।
वापस से
ରସ ମାନେ ପୁରା ପାଚି ଯାଇଛି, ରସ ବାହାରୁଛି ତାର। ତା ଚୋପା ଛଡ଼େଇବି, କାଟିବି, କେମିତି କ'ଣ କାଟିବି ସେଇଟା ଜାଣିନି। ଚେଷ୍ଟା କରୁଛି କାଟିବା ପାଇଁ। ଆରେ, ଏଇଟା କେମିତି କାଟନ୍ତି? ମତେ କାଟି ଆସୁନି ମ।
दोनों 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 नहीं, कटर नहीं, कटर तो आ गया, सिटी और एक्सट्रूडर का लिया।
ଖାଇ ହବନି ଆଜି ଲାଗୁଛି।
चीजें उन्होंने दिया है।
ଚେଷ୍ଟା କରେ, ଚେଷ୍ଟା କରେ, କାଟି ସାରେ ହେଲା।
ଆମେ ଦେଖିକି କର, ଯେରକ ହାତରେ ବାଜିବନି।
ହଉ।
डिस्प्ले में उन्होंने जैसे
ବନ୍ଦ କରିଦେ।
जो रहता है, हम लोग उसको पूरा खोलते हैं सर।
ବହୁତ କଷ୍ଟ ହେଉଛି କାଟିବା ପାଇଁ, ଚେଷ୍ଟା କରିକି କାଟୁଛି। ଭାରି କଷ୍ଟ, ରସ ତାର ବୋହି ଯାଉଛି। ନାଇଁ, ଶିବରାତ୍ରି ପାଖରୁ ଆସିଲାଣି ନା, ତ ଟିକେ ଶୁଖିଗଲାଣି ତା ଉପରଟା। ହୁଏତ ଟିକେ କଞ୍ଚା ଥିଲେ କାଟିବା ପାଇଁ ସହଜ ହେଇଥାନ୍ତା। ଆଉ ଏଠି ନା ପୁରା କାଟିକି ପିସ୍ ପିସ୍ କରିକି ବିକ୍ରି କରନ୍ତି। ସିଏ ଗୋଟା ନେଇ ଆସିଥିଲେ, କାଟିକି ପିସ୍ ପିସ୍ କରିକି ବିକ୍ରି କରୁଛନ୍ତି। ହୁଏତ ସେମିତି ଆଣିଥିଲେ ଖାଇ ହେଇଥାନ୍ତା ଆରାମସେ।
हाँ,
କଷ୍ଟରେ କାଟୁଛି ମୁଁ।
गोलमेज वाले का, लेकिन इसने जो देसी जुगाड़ बनाया वो भी अच्छा है।
ଏମିତି ଆଗେ ଗୋଲ ଗୋଲ କରି କାଟି ଦେଉଛି, ତାପରେ ଚୋପା ଛଡ଼େଇବା ପାଇଁ ହୁଏତ ସହଜ ହେବ। ତାପରେ ଏମିତି କରିକି ଛଡ଼େଇଦେବି।
हाँ, एक्सट्रूडर का स्पीड है 60 आरपीएम।
ବନ୍ଦ କର। ଅନାଅ ତ ଇଆଡ଼କୁ। ଇଏ କ'ଣ ଏମିତି କ'ଣ ନେଲେ ଯେ? ଆମର ଛତୁ କଟା ଚାଲିଛି, ଛତୁ ଭଜା ହେବ, ସାର୍ ଖାଇବେ ପଖାଳ। ଏଇଟା ହେଉଛି କେଉଁ ଛତୁ? ଏଇଟା କୁହାଯାଏ ବଟମ୍ ଛତୁ ନା?
ବଟମ ହଉ କି ଫଟମ ହଉ, ଏ
ହଁ, କାଟିଦିଅ, ମୁଁ ଭାଜିଦେବି।
ରିଲାଏନ୍ସରୁ ଆସିଛି।
ରିଲାଏନ୍ସରୁ ଆସିଛି, ରିଲାଏନ୍ସ ସ୍ମାର୍ଟ।
ରିଲାଏନ୍ସ ଛତୁ।
ରିଲାଏନ୍ସ ଛତୁ।
ଆଉ ଏଠି ମୁଁ ଆଳୁ ଭାଜି ଦେଇଛି, କାହିଁକିନା ସିଏ ଖାଇବେ ପଖାଳ ଆଉ ଛୁଆ ମୁଁ ଖାଇବା ଆମେ ମୁଢ଼ି। ମୁଁ ଏଠି ଭାତ ରାନ୍ଧି ଦେଇଛି, ଥଣ୍ଡା ହେଲା ପରେ ସେଥିରେ ପାଣି ଦେଇକି ପଖାଳ କରିଦେବି। ସଜ ପଖାଳ ଖାଇବେ ସିଏ। ଆଉ ଛୁଆ ସେଠି ପାଠ ପଢ଼ୁଛି। ଏଠି ଛୁଆ ପାଠ ପଢ଼ୁଛି। ଏ କମଳଟା କ'ଣ କରିକି ପକେଇଛୁ ବାବା? ଏମିତି କରିକି ପକେଇଛୁ। ତ ତାର ଏକ୍ଜାମ୍ ଆସୁଛି, ମାନେ ମାର୍ଚ୍ଚ ମାସ ତାର ଏକ୍ଜାମ୍। ତ ସେଥିପାଇଁ ତାର ପାଠ ପଢ଼ା ଉପରେ ଜୋରସାର ଉପରେ ଚାଲିଛି। ଲୋନ୍ କରୁଛି ସବୁ ଜିନିଷ, ମାନେ କ'ଣ କୁହନ୍ତି, ପାଠକୁ ମୁଖସ୍ଥ କରୁଛି ନା କ'ଣ ସେ ଜାଣିନି। ଏଟା ଓଡ଼ିଆରେ କ'ଣ କୁହାଯାଏ ଲୋନ୍ଟାକୁ ସେ ଜାଣିନି ନା। ଛୁଆ ମୁଁ ଆମେ ଖାଇବା ମୁଢ଼ି, ତା ବାପା ଖାଇବେ ପଖାଳ। ତ ସେଥିପାଇଁ ଆଳୁ ଭଜା ଆଉ ତା ସହିତ ଛତୁ ଭଜା ହେବ। ଛତୁ ପ୍ରସ୍ତୁତ କରୁଛନ୍ତି ଆମର ସାର୍। କ'ଣ କ'ଣ ପକେଇକି ତାଙ୍କର କରୁଛନ୍ତି, କିନ୍ତୁ ଲଙ୍କା ନାହିଁ। ଶୁଖିଲା ଲଙ୍କା ପକେଇଲନି, ଲଙ୍କା ଗୁଣ୍ଡ ସରିଯାଇଛି। ଏ ଭଗବାନ, ନିଆଁ କଢ଼ାରେ ତ ବାପା ନିଆଁ ଲଗେଇଦେବେ।
ଢାବା ଷ୍ଟାଇଲ।
ଢାବା ଷ୍ଟାଇଲ ମସରୁମ୍ ନା କ'ଣ?
ମୁଁ ପାଣି
ମସରୁମ୍। ଢାବା ଷ୍ଟାଇଲ ମସରୁମ୍ ମସଲା।
ଛତୁ ଘାଣ୍ଟିଆ।
ଫ୍ରିଜର ପାଣି ନାହିଁ ମ, ଭାତଟାକୁ ସେଇ ପାଣିରେ ପଖାଳି ଦଉଛୁ ନା ଦହି ପକେଇକି ଖାଇବ?
ସେଟା ପାଣିଟା ଏଭାପୋରେଟ୍ ହଉଛି ନା?
ଦହି ପକା ହବନି।
ହଉ, ସେମିତି ତାହେଲେ ସେଇ ପାଣି ଦେଇ ଦଉଛୁ। ତୁ ଏଠି କ'ଣ କରୁଛୁ?
ପଳେଇଲା ମୁଁ ଟିକେ।
ତୁ ଟିକେ କୁଡ଼ୁ କୁଡ଼ୁ କରିଦେଉଛୁ ଏଠି ବାପା ପଳେଇଲେ ବୋଲି। ଦେଖି ଏମିତି ହେଇଛି ମସରୁମ୍। ବାପରେ, ଆଉ ଲଙ୍କା ଗୁଣ୍ଡ ବିନା ମସରୁମ୍ ମସଲା ହେଇଛି, କାହିଁକିନା ଲଙ୍କା ଗୁଣ୍ଡ ସରିଯାଇଛି, ତ ସେଥିପାଇଁ ଟିକେ କଲର୍ ଆସିନାହିଁ। ନାଇଁ ତ ଲାଗୁଛି ତ ଭଲ ହେଇଥିବ, ଖାଇଲେ ଜଣାପଡ଼ିବ। ଚାଲ, ବାପାଙ୍କ ପାଇଁ ପଖାଳ ବି ରେଡ଼ି। ଆଉ ଏଠି ଆମର ଆଳୁ ଭଜା, ମୁଢ଼ି ଖାଇବା ଯିବା। ଚାଲ ବାବା, ମୋତେ ମୁଢ଼ି ଡବାଟା ଦେଇନି, ସରିଯାଇଛି ଡବାରେ, ମୁଁ ବାହାର କରି ଆଣେ, ବୁରାରୁ କାଢ଼ିକି ଆଣେ। ପଖାଳଟା ଥଣ୍ଡା ହେଇଛି ନା? ଆରମ୍ଭ ହେଇଗଲା ଏବେ ଆମର ଖାଇବା। ମାର ପୁଅର ମୁଢ଼ି, ତା ପାପାର ପଖାଳ ଚାଲିଛି। ସେଠି ଆମର ମୋବାଇଲରେ ଫିଲ୍ମ, ଆମେ ଏଠି ଖାଇବା। ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 11ଟା 20। ଆଜି ମୋର ଲେଟ୍ରେ ରୋଷେଇ ଆରମ୍ଭ ହେଲା ବୋଲି ଲେଟ୍ର ଖିଆପିଆ ବି ସରିଲା। ତ ଏବେ ବାସନ ଏକା ଧୋଇ ଦେଇଛି, ଏବେ ସବୁ ବନ୍ଦ କରିଦେବା। ବ୍ଲାଙ୍କେଟ୍ ମୋର ଶୁଖୁଛି, ଧୋଇକି ଶୁଖେଇଥିଲି ଯେଉଁ, କାଲିଠୁ ଶୁଖୁଛି। 2 ଦିନ ଖରା ଦେବି, ସେଥିପାଇଁ ଧୋଇକି ପଡ଼ିଛି। ପୁଣି କାଲି ସକାଳେ ଖରାରେ ପଡ଼ିବ। ତ ଏଠି ସବୁ ବନ୍ଦ ହେଇଗଲା ଆମର, ଶୋଇବା ପାଇଁ ଯିବା। ବାପ ପୁଅ ଯାଇକି ଶୋଇଲେଣି, ଫିଲ୍ମ ଦେଖୁଛନ୍ତି। ତ ତା ପୂର୍ବରୁ ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସନ୍ଧ୍ୟାବେଳଠୁ ଯାହା ଯେମିତି ହେଇଛି, ମୁଁ ତ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏକୁଟିଆ ରହିଲା ବେଳେ ନା କ'ଣ ଭିଡ଼ିଓ କରିବି କିଛି ମନକୁ ଆସେନି, ଆଉ ସେଥିପାଇଁ ସକାଳଠୁ ମୁଁ କିଛି ଭିଡ଼ିଓ କରିନଥିଲି। କାଲି ବି ତ ଏକୁଟିଆ ଥିଲି, ସେଥିପାଇଁ କିଛି ଭିଡ଼ିଓ କରିନଥିଲି। ତ ଏବେ ଯାଉଛି ମୁଁ ଶୋଇବା ପାଇଁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।